ଭଲସେ ଥିବେ, ମୁଇଁ ବି ବହୁତ ଭଲସେ ଅଛେ। ଆଜିକା ପଞ୍ଚକର ଏଇଟା 2 ନମ୍ବର ଦିନ। ତ ଏଇଟା ପଞ୍ଚକରେ ଏଇଟା ଝୁଟି ପକଉଥିଲି ସକାଳୁ ସକାଳୁ। ତ ଆଶା କରୁଛି ଏଇଥର ପଞ୍ଚକରେ ଆପଣମାନେ ସମସ୍ତେ ବହୁତ ଭଲସେ ଏନ୍ଜୟ କରିବେ। ପର୍ବପର୍ବାଣୀଟା ହେଉଛି ଆମ ଲାଇଫ୍ର ସବୁଠୁ ମୁଖ୍ୟ ଜିନିଷ। ଇ ପର୍ବପର୍ବାଣୀ ମାଧ୍ୟମରେ ହିଁ ଆମେ ନିଜକୁ ସୁସ୍ଥ ରଖିପାରସୁଁ। ପଞ୍ଚକ 5 ଦିନ ଯେନ୍ ବିନା ପିଆଜ ରସୁଣର ହାବିଷ ଅନ୍ନ ଯେନ୍ ସବୁ ସିଝା ମିଜା କରିକି ଭଲସେ ଯେନ୍ ଖାଇବାରଟା, ସେଟା ଆକ୍ଚୁଆଲି ଆମକୁ ଇ ଯେନ୍ ଆସୁଥିବା ଯେନ୍ ଇ ଯେନ୍ ଶୀତରେ ଆମକୁ ଲଢ଼ବାର୍ ଲାଗି ଶକ୍ତି ଦେସି। ବହୁତ ଲୋକ ଘିଅ ନାଇଁ ଖାନ୍, କିନ୍ତୁ ଫିର୍ ବି ପଞ୍ଚକ 5 ଦିନ ଘିଅ ଖାଇବାର୍ ଲାଗି ବାଧ୍ୟ ହେଇଯାଏସନ୍। ତ ଆମର୍ ଓଡ଼ିଆ ପରମ୍ପରା, ଆମର୍ ଓଡ଼ିଆ ସଂସ୍କୃତିରେ ଯେନ୍ ସବୁ ନୀତି ନିୟମ ଅଛି ନା, ପ୍ରକୃତରେ ପ୍ରତ୍ୟେକ ମନୁଷ୍ୟର ଭଲର ଲାଗି ଅଛି। ଆଉ ଆମେ ସେସବୁ ଜିନିଷକେ ମାନବାରଟା ନିହାତି ଜରୁରୀ। ଆମେ ସେସବୁ ଜିନିଷକେ ଯେତେ ମାନମା ନା, ଆମେ ସେତେ ନିରୋଗୀ ରହେମା। ବହୁତ ଲୋକ ନାଇଁ ମାନନ୍, ନିଜ ମାନେ କାଣା ଭାବସନ୍ କି ସେମାନେ କହେସନ୍ ଯେ ହଁ, ଯେତ୍କି ନୀତି ନିୟମ ଅଛି ଆମେ ଆମର୍ ସୁଇଟେବୁଲ୍ ଅନୁସାରେ ମାନବାର୍ କଥା। ହଁ, ସୁଇଟେବୁଲ୍ ଅନୁସାରେ ମାନବାର୍ କଥା, ସେଟା ଠିକ୍ ଆଏସେ, କିନ୍ତୁ ଆମର୍ ଗୁରୁଜନ ମାନେ କି ଆମର୍ ଓଡ଼ିଆ ପରମ୍ପରା, ଆମର୍ ସଂସ୍କୃତିରେ ଯେନ୍ ନୀତି ନିୟମଟା ଆମର୍ ଲାଗି କରାହେଇଛେ ନା, ସେସବୁ ନୀତି ନିୟମ ଆମର୍ ହିତକର ପାଇଁ ହିଁ ବନା ହେଇଛେ। ଆମେ ସେସବୁ ଜିନିଷକେ ମାନଲେ ଅନ୍ୟ କୌଣସି ଜିନିଷ ତ ମୁଇଁ ନାଇଁ ଜାନି, କମ୍ ସେ କମ୍ ଆମେ ସୁସ୍ଥ ସବଳ ରହେମା। ଆପଣ ଆମର୍ ଭାରତର ହିଷ୍ଟ୍ରି ବି ଦେଖିଦେବେ, ସବୁଆଡ଼େ ରୋଗ ବ୍ୟାଧି ବା ମାନେ ବ୍ୟାପୁଥିଲା ବେଲେ କିନ୍ତୁ ଆମର୍ ଓଡ଼ିଶା ସବୁ ଜାଗାରେ କମ୍। କାଁ ହେଲା ଯେ ଆମ ଓଡ଼ିଶାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଅଲଗା, ଆମ ଖାଦ୍ୟ ଶୈଳୀ ଅଲଗା, ଆମ ଚାଲିଚଳନ, ପିନ୍ଧା ଉଡ଼ା, ଆମର୍ ସଂସ୍କୃତି ପରମ୍ପରା ସବୁକିଛି ଜିନିଷ ଅଲଗା, ଯେନ୍ଥିର ଲାଗି କି ଓଡ଼ିଶା ସବୁବେଳେ ଏକରେ ରହିସି। ଆଉ ମୁଇଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କର୍ସି ଯେ ମୁଇଁ ଓଡ଼ିଶାରେ ଜନ୍ମ ହେଇଛେ ଆଉ ଓଡ଼ିଶାର ଝିଅ, ଓଡ଼ିଶାର ହିଁ ବୋହୂ। ତ ସେଥିର ଲାଗି ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ଲାଗ୍ସି। ତ ଇ ପଞ୍ଚକରେ ମୁଇଁ ହେଥିର ଲାଗି ମୁଇଁ ସବକେ ମୁଇଁ ଶୁଭକାମନା ଜଣାଉଛେ। ଆପଣମାନେ ଇ ପଞ୍ଚକରେ ମାନେ ନିଜର ସଂସ୍କୃତିକେ ବଜାଇକି ରଖୁନ୍। ଆଉ ଗୋଟେ ଜିନିଷ, ଘର ଆଗରେ ରଙ୍ଗୋଲି ପକାବାର୍ ମାନେ କାଣା, ସେଟା ହଉଛେ ଶୁଭକେ ପ୍ରତୀକ। ଯେନ୍ତିକି ଆମେ ବିଭିନ୍ନ ରଙ୍ଗର ମୁର୍ଜ ଆମେ ପକଉଛୁ ନା, ବିଭିନ୍ନ ରଙ୍ଗର ମୁର୍ଜ ପକାବା ମତଲବ ହଉଛେ ଯେ ଆମେ ଆମ ଜୀବନରେ ସେମିତି ସବୁକିଛି ରଙ୍ଗ ଆମର୍ ଲାଇଫ୍ରେ ସେମିତି ଭରି ରହୁ। ଆମ ଲାଇଫ୍ରେ ସୁଖ ଦୁଃଖ ସବୁକିଛି ଜିନିଷ ଲାଗି ରହିଛେ, କିନ୍ତୁ ବିଭିନ୍ନ ରଙ୍ଗ କଲର୍ ଆମ ଲାଇଫ୍ରେ ବି ସେମିତି ଭରି ରହୁ, ଯେନ୍ତିକି ଆମ ଲାଇଫ୍ ଆହୁରି ଜୟଫୁଲ୍ ହଉ। ବହୁତ ଲୋକ ମାନେ କଲର୍ର ମାନେ ମିନିଂ ସେମାନେ ମାନେ ନାଇଁ ବୁଝନ୍। ଯେନ୍ତିକି ଆମ ତ୍ରିରଙ୍ଗାର କଲର୍ ଅଛି ଭାରତ ପତାକାର, ସେ ଯେନ୍ତା ଗୋଟେ ଶାନ୍ତିର ପ୍ରତୀକ, ଶକ୍ତିର ପ୍ରତୀକ, ମୈତ୍ରୀର ପ୍ରତୀକ। ଠିକ୍ ସେମିତି ଆମେ ଯେନ୍ ମୁର୍ଜଟା ପକଉଛୁ, ସପ୍ତରଙ୍ଗ ଇନ୍ଦ୍ରଧନୁର କଲର୍ ଯେନ୍ଟା, ସେଟା ବି ମାନେ ଯେନ୍ତିକି ବାଘ ନିଶ ହନାଲା, ଆମେ ଛୋଟ ବେଲେ ପଢ଼ୁଥିଲେ ନା, ସେସବୁ ଜିନିଷ ବି ଆମେ ଯେତେବେଳେ କଲର୍ ୟୁଜ୍ କରୁଛେ ନା, ସେସବୁ କଲର୍ ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀ ଘରକେ ଲକ୍ଷ୍ମୀ ଆଏସନ୍ କି ନା ଆଏସନ୍ ସେଟା ତ ମୁଇଁ ନାଇଁ ଜାଣି, କିନ୍ତୁ ଇ ସବୁ ଯେନ୍ କଲର୍ର ଗୋଟେ ସୂର୍ଯ୍ୟ କିରଣ ଅନୁସାରେ ଯେନ୍ ଗୋଟେ ସକାଳୁ ସକାଳୁ ଗୋଟେ ଚାର୍ମ ଆଏସି ନା, ଘରକେ ଶୁଭ ଆଉ ଶାନ୍ତି ପ୍ରବେଶ କର୍ସି ବୋଲିକିନା କହେସନ୍। ତ ମୋତେ ସେଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ଦେଖିବେ ସାଉଥ୍ ଇଣ୍ଡିଆନ୍ ବାଲେ, ତେଲୁଗୁ ବାଲେ ଆମ ସୋନପୁରରେ ଢେରାପଡ଼ାରେ ଅଛନ୍, ସେମାନେ ମାନେ ପ୍ରାୟ ଦେଖିବେ ତାଙ୍କ ଘର ସାମ୍ନାରେ ବିଭିନ୍ନ ଷ୍ଟାଇଲ୍ର ମୁର୍ଜ ପକାସନ୍। କଲର୍ଫୁଲ୍ ନା କରନ୍, ହ୍ୱାଇଟ୍ କଲର୍ର ବି କରସନ୍, କିନ୍ତୁ ବହୁତ ଭଲ୍ ଲାଗ୍ସି। ସକାଳୁ ଉଠିବେ ବୋଲେ ଗୁରୁବାର ଦିନ ଦେଖିବେ ତାଙ୍କର୍ ମୁର୍ଜ ମାନେ ରେଡ଼୍ କଲର୍ର ମାଟିରେ ତାଙ୍କର୍ ଲିପା ହେଇଥିବା ସାମ୍ନାରେ ଆଉ ମୁର୍ଜ ପକାସନ୍। ମୋର୍ କହିବାର୍ କଥା ହେଲା, ଆମେ ଖାଲି ମାଣବସା ଗୁରୁବାର ଝୁଟି ପକାବାର ଅପେକ୍ଷା ସବୁଦିନ ଆମର୍ ଲାଇଫ୍ରେ ଝୁଟି ପଡ଼ବାରଟା ନେସେସରି ଆଏସି। ମାଣବସା ଗୁରୁବାର ଲକ୍ଷ୍ମୀଙ୍କର ବ୍ରତ ଯେନ୍ ଆମର୍ ଯେନ୍ ପରମ୍ପରା ଅଛି, ଲକ୍ଷ୍ମୀ ନିଜେ ଆସିକିନା ନାଇଁ କହି, କିନ୍ତୁ ଇ ସବୁ ଜିନିଷ ପରମ୍ପରା ଆମର୍ ଗୁରୁଜନ ମାନେ ଆଙ୍କୁ ଯେନ୍ ସବୁ ଜିନିଷ କହିଛନ୍, ଆମ ଜଗନ୍ନାଥ ସଂସ୍କୃତିରେ ଯେନ୍ ସବୁ ଜିନିଷ ଅଛେ, ସେଟା ଓଡ଼ିଶାବାସୀ ଆମର୍ ଓଡ଼ିଆ ଲୋକଙ୍କର୍ ମଙ୍ଗଳର ଲାଗି ଅଛେ। ଜଗନ୍ନାଥ ବି ଯେତେବେଳେ ବି ସେ ତାଙ୍କର ଓଡ଼ିଆ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଆମେ ଓଡ଼ିଆବାସୀ ଯେହେତୁ ସେଥିରେ ଜଡ଼ିତ ଅଛୁଁ, ତ ଆମେ ଆମ ସଂସ୍କୃତିକେ ସବୁବେଳେ ବଜେଇ ରଖବାରଟା ନିହାତି ଜରୁରୀ। ମୁଁ ଗୋଟେ ଓଡ଼ିଆ ହିସାବରେ ମୁଁ ମୋର୍ ହାତ କଳା ହେଇଯାଇଛି ମୁର୍ଜ ପକେଇକିରି। ମୁଁ ଗୋଟେ ଓଡ଼ିଆ ହିସାବରେ ସେଥିର ଲାଗି ନିଜକୁ ଗର୍ବ କର୍ସି, ଆଉ ଆପଣମାନେ ବି ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରବାର୍ କଥା ଯେ ଆପଣମାନେ ନିଜେ ଗୋଟେ ଓଡ଼ିଆ ବୋଲିକିରି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଥାଏ ତ ନିହାତି ସେୟାର।